ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆତ୍ମହତ୍ୟା କରିଛନ୍ତି 730 ଜଣ ଯବାନ, 55,000 ଜଣ ଦେଇଛନ୍ତି ଇସ୍ତଫା। ଗୃହ ବିଭାଗ କଲା ସାଂଘାତିକ ଖୁଲାସା। ଛୁଟି ସାରି ଘରକୁ ଫେରିବା ପରେ ହାରୁଛନ୍ତି ଜୀବନ, କାରଣ ଖୋଜୁଛି ଟାସ୍କଫୋର୍ସ। 730 ଜଣ ଯବାନ ଏପର୍ଯ୍ୟନ୍ତ କରିସାରିଲେଣି ଆତ୍ମହତ୍ୟା, 55,000ରୁ ଅଧିକ ଦେଇସାରିଲେଣି ଇସ୍ତଫା। ତେବେ ହତାଶ ହୋଇ ପଡୁଛନ୍ତି କି ଯବାନ? କାହିଁକି ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି ଏହି ଯବାନ? କାରଣ ଖୋଜୁଛି ଟାସ୍କଫୋର୍ସ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଡ୍ୟୁଟି ଏବଂ ନିଦ୍ରା ଅଭାବରୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଅର୍ଥାତ୍ ସିଏପିଏଫ୍ରେ ନିୟୋଜିତ ସୈନିକମାନେ କେବଳ ଆତ୍ମହତ୍ୟା କରୁନାହାନ୍ତି, ବରଂ ସମାପ୍ତ ହେବା ପୂର୍ବରୁ ସେବା ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରୁଛନ୍ତି। ଗୃହ ମନ୍ତ୍ରଣାଳୟ ଗୁରୁବାର ଦିନ ରାଜ୍ୟସଭାରେ ରଖିଥିବା ଏହି ତଥ୍ୟରୁ ଏ ପ୍ରକାରର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ CAPF, National Security Guard NSG, Assam Rifles AR ପରି ଅର୍ଦ୍ଧସାମରିକ ବଳର 730 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। 2020ରେ 144 ଜଣ ଯବାନ ଆତ୍ମହତ୍ୟା କରିଥିବା ବେଳେ 2021ରେ 157 ଜଣ, 2022ରେ 138 ଜଣ, 2023ରେ 157 ଜଣ ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 134 ଜଣ ଯବାନ ଆତ୍ମହତ୍ୟା କରିଥିବା ନେଇ ବୁଧବାର ଦିନ ରାଜ୍ୟସଭାର ପ୍ରଶ୍ନକାଳରେ ଏକ ପ୍ରଶ୍ନର ଉତ୍ତର ଦେଇ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି। ସେହିପରି ଏହି ଅବଧି ମଧ୍ୟରେ 55,555 ଜଣ ଯବାନ ଇସ୍ତଫା ଦେଇଛନ୍ତି କିମ୍ବା ଇଚ୍ଛାଧୀନ ଭାବରେ ଅବସର ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 7664 ଜଣ ଯବାନ ଇସ୍ତଫା ଦେଇଥିବା ବେଳେ 47,891 ଜଣ ଯବାନ ଇଚ୍ଛାଧୀନ ଅବସର ଗ୍ରହଣ କରିଛନ୍ତି। ତେବେ ଅଧିକାଂଶ ଆତ୍ମହତ୍ୟା ବ୍ୟକ୍ତିଗତ କାରଣ ଯୋଗୁଁ ହୋଇଥିବା ନିତ୍ୟାନନ୍ଦ କହିଛନ୍ତି। ବିଶେଷ କରି ସ୍ତ୍ରୀ କିମ୍ବା ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ, ଛାଡ଼ପତ୍ର, ଆର୍ଥିକ ସମସ୍ୟା, ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ଶିକ୍ଷା ସୁଯୋଗର ଅଭାବ ଆଦି କାରଣରୁ ଏହି ଯବାନମାନେ ଆତ୍ମହତ୍ୟା କରୁଛନ୍ତି। ଅର୍ଦ୍ଧସାମରିକ ବଳର ଯବାନମାନଙ୍କର ଆତ୍ମହତ୍ୟା ବୃଦ୍ଧିର କାରଣକୁ ଅଧ୍ୟୟନ କରୁଥିବା ଟାସ୍କଫୋର୍ସ ନିଜ ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରିଛି। ତେବେ ଘରୁ ଛୁଟି ସାରି କାର୍ଯ୍ୟକୁ ଫେରିବା ପରେ 80% ଯବାନ ଆତ୍ମହତ୍ୟା କରିଥିବା ଏହି ରିପୋର୍ଟ କହିଛି। ତେବେ ଅର୍ଦ୍ଧସାମରିକ ବଳର ଯବାନମାନଙ୍କର ଆତ୍ମହତ୍ୟା ରୋକିବା ଦିଗରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ 100 ଦିନର ଛୁଟି ନୀତିକୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷର ଅକ୍ଟୋବର ପର୍ଯ୍ୟନ୍ତ ଅର୍ଦ୍ଧସାମରିକ ବଳର 6302 ଜଣ ଯବାନ ଏହି ନୂତନ ଛୁଟି ନୀତି ଅନ୍ତର୍ଗତ ପରିବାର ସହିତ 100 ଦିନ ବିତାଇଥିବା ନେଇ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ତେବେ ଏହାରି ଭିତରେ ଆତ୍ମହତ୍ୟା କରିଲେଣି 730 ଜଣ ଯବାନ। ଛୁଟି ସାରି ଘରକୁ ଫେରିବା ପରେ ସେମାନେ ହାରୁଛନ୍ତି ନିଜର ଜୀବନ, କାରଣ ଖୋଜୁଛି ଟାସ୍କଫୋର୍ସ। ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ CAPF, National Security Guard NSG, Assam Rifles AR ପରି ଅର୍ଦ୍ଧସାମରିକ ବଳର 730 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। 2020ରେ 144 ଜଣ ଯବାନ ଆତ୍ମହତ୍ୟା କରିଥିବା ବେଳେ 2021ରେ 157, 2022ରେ 138, 2023ରେ 157 ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 134 ଜଣ ଯବାନ ଆତ୍ମହତ୍ୟା କରିସାରିଲେଣି। ଏନେଇ ବୁଧବାର ଦିନ ରାଜ୍ୟସଭାର ପ୍ରଶ୍ନକାଳରେ ଏକ ପ୍ରଶ୍ନ ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି। ତେବେ ଏହି ଅବଧି ମଧ୍ୟରେ 55,555 ଜଣ ଯବାନ ଇସ୍ତଫା ମଧ୍ୟ ଦେଇସାରିଛନ୍ତି କିମ୍ବା ଇଚ୍ଛାଧୀନ ଭାବରେ ଅବସର ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 7664 ଜଣ ଯବାନ ଇସ୍ତଫା ନେଇଥିବା ବେଳେ 47,891 ଜଣ ଯବାନ ଇଚ୍ଛାଧୀନ ଅବସର ଗ୍ରହଣ କରିଛନ୍ତି। ତେବେ ଅଧିକାଂଶ ଆତ୍ମହତ୍ୟା ବ୍ୟକ୍ତିଗତ କାରଣ ଯୋଗୁଁ ହୋଇଥିବା ନିତ୍ୟାନନ୍ଦ କହିଛନ୍ତି। ବିଶେଷ କରି ସ୍ତ୍ରୀ କିମ୍ବା ପରିବାରର ସଦସ୍ୟଙ୍କର ମୃତ୍ୟୁ, ଛାଡ଼ପତ୍ର, ଆର୍ଥିକ ସମସ୍ୟା, ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ଶିକ୍ଷା ସୁଯୋଗର ଅଭାବ ଆଦି କାରଣରୁ ଏହି ଯବାନମାନେ ଆତ୍ମହତ୍ୟା କରୁଛନ୍ତି। ତେବେ ଅର୍ଦ୍ଧସାମରିକ ବଳର ଯବାନମାନଙ୍କର ଆତ୍ମହତ୍ୟା ବୃଦ୍ଧିର କାରଣକୁ ଅଧ୍ୟୟନ କରୁଥିବା ଟାସ୍କଫୋର୍ସ ନିଜ ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ କରିଛି। ତେବେ ଆତ୍ମହତ୍ୟା କରିଥିବା ଯବାନମାନଙ୍କ ମଧ୍ୟରୁ 80% ଘରୁ ଛୁଟି ସାରି କାର୍ଯ୍ୟକୁ ଫେରିବା ପରେ ଏହି ଚରମ ପଦକ୍ଷେପ ନେଉଛନ୍ତି। ତେବେ ଯବାନମାନଙ୍କର ଆତ୍ମହତ୍ୟାକୁ ରୋକିବା ଦିଗରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ 100 ଦିନ ଛୁଟି ନୀତିକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ତେବେ କହି ରଖୁଛୁ, ଲମ୍ବା ସମୟ ଧରି ଡ୍ୟୁଟି ଏବଂ ନିଦ୍ରା ଅଭାବରୁ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ସିଏପିଏଫ୍ରେ ନିୟୋଜିତ ଯବାନମାନେ କରୁଛନ୍ତି ଆତ୍ମହତ୍ୟା। କେବଳ ଆତ୍ମହତ୍ୟା ନୁହଁ, ବରଂ ଚାକିରି ଶେଷ ହେବା ପୂର୍ବରୁ ସେମାନେ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରୁଛନ୍ତି। ବୁଧବାର ଦିନ ରାଜ୍ୟସଭାରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ତଥ୍ୟ ରଖିଛନ୍ତି। ଏହି ତଥ୍ୟ ଅନୁସାରେ ଗତ 5 ବର୍ଷ ମଧ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ CAPF, National Security Guard NSG, Assam Rifles AR ପରି ଅର୍ଦ୍ଧସାମରିକ ବଳର 730 ଜଣ ଯବାନ ଆତ୍ମହତ୍ୟା କରିଛନ୍ତି। ସେହିପରି ଏହି ସମୟ ମଧ୍ୟରେ 55,555 ଜଣ ଯବାନ ଇସ୍ତଫା ଦେଇଛନ୍ତି କିମ୍ବା ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଛନ୍ତି। ତେବେ ଅଧିକାଂଶ ଆତ୍ମହତ୍ୟା ବ୍ୟକ୍ତିଗତ କାରଣ ଯୋଗୁଁ ହୋଇଥିବା ରିପୋର୍ଟରେ କୁହାଯାଉଛି। ଖାସ କରି ସ୍ତ୍ରୀ କିମ୍ବା ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ, ବୈବାହିକ ମତଭେଦ କିମ୍ବା ଛାଡ଼ପତ୍ର, ଆର୍ଥିକ ଅସୁବିଧା ଏବଂ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ଶିକ୍ଷା ସୁଯୋଗର ଅଭାବ ଆଦି କାରଣରୁ ଏହି ଯବାନମାନେ ଆତ୍ମହତ୍ୟା କରୁଛନ୍ତି। ତେବେ ଅର୍ଦ୍ଧସାମରିକ ବଳର ଯବାନମାନଙ୍କର ଆତ୍ମହତ୍ୟା ବୃଦ୍ଧିର କାରଣ ଅଧ୍ୟୟନ କରୁଥିବା ଟାସ୍କଫୋର୍ସ ରିପୋର୍ଟ ଅନୁସାରେ ଘରୁ ଛୁଟି ସାରି କାର୍ଯ୍ୟକୁ ଫେରିବା ପରେ 80% ଯବାନ ଆତ୍ମହତ୍ୟା କରିଛନ୍ତି। ଏହାକୁ ରୋକିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ 100 ଦିନର ଛୁଟି ନୀତି କାର୍ଯ୍ୟକାରୀ କରିଛନ୍ତି। ସିଏପିଏଫ୍ ଏବଂ ଆସାମ ରାଇଫଲରେ ଆତ୍ମହତ୍ୟା ରୋକିବା ପାଇଁ ଗୃହ ମନ୍ତ୍ରଣାଳୟ ଟାସ୍କଫୋର୍ସକୁ କହିଛି, ଯବାନମାନଙ୍କର ଅଭିଯୋଗକୁ ଜାଣିବା ଏବଂ ସମାଧାନ କରିବା ପାଇଁ ସେମାନଙ୍କ ସହିତ ନିୟମିତ ଆଲୋଚନା କରିବାକୁ କୁହାଯାଇଛି। ଡ୍ୟୁଟି ସମୟରେ ସେମାନଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଅବକାଶ ସୁନିଶ୍ଚିତ କରିବାକୁ କୁହାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।